ମୟୂରଭଞ୍ଜରେ ମରିଗଲା ମାନବିକତା। ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ ପରିବାର। ମୟୂରଭଞ୍ଜ କନ୍ଦୋଳିଆରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଙ୍ଗଲରେ ଅସହାୟ ଅବସ୍ଥାରେ ପଡ଼ିଥିଲେ ବୃଦ୍ଧା। 40 ଡିଗ୍ରୀ ଖରାରେ ବୃଦ୍ଧାଙ୍କୁ ଛାଡ଼ି ଦେଇଥିଲେ ପରିବାର ଲୋକ। ଆଉ ଖବର ପାଇ ବୃଦ୍ଧାଙ୍କୁ ଉଦ୍ଧାର କଲା ପୋଲିସ ଟିମ୍। ନିଛାଟିଆ ଜଙ୍ଗଲରେ ଡହଳ ବିକଳ ହେଉଥିଲେ ବୃଦ୍ଧା। ବାଙ୍ଗିରିପୋଷି ଥାନା ଅଧିକାରୀ ପଞ୍ଚାନନ ମହାନ୍ତି ତୁରନ୍ତ ପୋଲିସ ଟିମ୍ ପଠାଇ ବୃଦ୍ଧାଙ୍କୁ ଜଙ୍ଗଲରୁ ଉଦ୍ଧାର କରିଥିଲେ। ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ପରେ ବୃଦ୍ଧାଶ୍ରମରେ ତାଙ୍କୁ ଛାଡ଼ିଥିବା ଜଣାପଡ଼ିଛି। ଏଭଳି ଗୋଟିଏ ଘଟଣା ଯାହା ସମସ୍ତଙ୍କୁ ବିଚଳିତ କରିଛି।
ଘରେ ତମ ରୁମରେ ରଖିବ, ତମେ ବାପା ଆସ ତାକୁ ରୁମରେ ରଖିବ।
ବୃଦ୍ଧାଙ୍କୁ ପରିବାର ଲୋକ ଜଙ୍ଗଲ ଭିତରେ ଛାଡ଼ି ଦେଇଛନ୍ତି।
ବୁଢ଼ା ଲୋକଟା ମା, କେମିତି କହୁଛ ହୋ?
ମୟୂରଭଞ୍ଜ କନ୍ଦୋଳିଆରେ ଅଭାବନୀୟ ଘଟଣା ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ବିବେକ ନାହିଁ। ବିବେକ।
ଜଙ୍ଗଲରେ ବୃଦ୍ଧା ଜଣକ ଏପରି ଅସହାୟ ଅବସ୍ଥାରେ ପଡ଼ିଥିଲେ, ସେଠାରେ ପୋଲିସ ଟିମ୍ ପହଞ୍ଚି ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ନିଛାଟିଆ ଜଙ୍ଗଲରେ ବୃଦ୍ଧା ଜଣକ ଡହଳ ବିକଳ ହେଉଥିଲେ। ଏତେ ଖରା ତରାରେ ପୁଣି ସେ ମଧ୍ୟ ଜଙ୍ଗଲ ଭିତରେ ଏକାକୀ ରହିଥିଲେ। ଆମ ସହିତ ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଭୟ। ଅଭୟ, ବୃଦ୍ଧାଙ୍କୁ ପରିବାର ଲୋକ ଜଙ୍ଗଲରେ ଛାଡ଼ିଦେଲେ, କ'ଣ ଏମିତି ପରିସ୍ଥିତି ହେଲା?
କେହି ଖାଇନା।
ବୃଦ୍ଧାଙ୍କୁ ଜଙ୍ଗଲରେ ଛାଡ଼ିଦେଲେ, ତାଙ୍କ ପରିବାର ସମ୍ପର୍କରେ କୌଣସି ସୂଚନା ମିଳିପାରିଲାଣି କି?
ଲୋକ ଭିଡ଼ିଓ କରିକି ପଠେଇଲା ଯେ ଇଏ ମରିଯିବ ତ ଆମକୁ ମଲା, ଆମକୁ ମଲେ।
ବୟସରେ ନିଜ ପରିବାର ପାଇଁ ବୋଝ ପାଲଟିଗଲେ ଜନ୍ମଦାତ୍ରୀ ମା। ସେଇ ମା ଯିଏକି ଯାହାଙ୍କର ବୟସ 95 ବର୍ଷ ଏବଂ ଏଇ ବୟସରେ, ଯେଉଁ ବୟସରେ ତାଙ୍କର ସନ୍ତାନମାନେ ତାଙ୍କୁ ଛୁଆ ଭଳିଆ, ଠିକ ଛୁଆ ଭଳିଆ ଯତ୍ନ ନେବାର ଆବଶ୍ୟକତା ରହିଛି, ଯେତେବେଳେ ସେ ନିଜ କାମ ନିଜେ କରିପାରୁନାହାନ୍ତି, ଅକର୍ମଣ୍ୟ ପାଲଟି ଯାଇଛନ୍ତି। ଏବଂ ବିଡମ୍ବନାର ବିଷୟ ଦେଖନ୍ତୁ, ତାଙ୍କୁ ସେବା ଯତ୍ନ କରିବା ବଦଳରେ ଗୋଟେ ନିଛାଟିଆ ଜଙ୍ଗଲରେ ଛାଡ଼ିଦେଲେ ତାଙ୍କ ପୁଅ ଝିଅ ଏବଂ ନାତି ନାତୁଣୀ। ନିଶ୍ଚିତ ରୂପେ ଗୋଟେ ଅଭାବନୀୟ ଘଟଣା, ସମ୍ବେଦନଶୀଳ ଘଟଣା। ଏବଂ ଏଇ ଯୋଉ ଘଟଣା ଘଟିଛି ବାଙ୍ଗିରିପୋଷି, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା କନ୍ଦୋଳିଆ ଗାଁ, ଯୋଉ ଅଛନ୍ତି ବୃଦ୍ଧା ଜଣକ, 95 ବର୍ଷୀୟ ବୃଦ୍ଧା ଜନ୍ମଦାତ୍ରୀ, ସେ ଜଣେ ଜନ୍ମଦାତ୍ରୀ ମା, ତାଙ୍କ ନାଁ ରୁକ୍ମିଣୀ ପାତ୍ର। ଦୀର୍ଘ 2 ଦିନ ଧରି ସେ ଜଙ୍ଗଲ ଭିତରେ ପଡି ରହିଥିଲେ। ଖାଦ୍ୟ ନଥିଲା, ପାନୀୟ ନଥିଲା, ଡହ ଡହ ଖରା, ଯେଭଳି ଭାବରେ ଆପଣ କହୁଥିଲେ 40 ଡିଗ୍ରୀ ଖରାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ଜଙ୍ଗଲରେ। କୁହାଯାଇପାରେ ତାଙ୍କୁ ଫିଙ୍ଗି ଦେଇଥିଲେ, ଯେହେତୁ ସେ ଜଣେ ଅକର୍ମଣ୍ୟ ମହିଳା, ତାଙ୍କୁ ବୋଝ ଭାବି, ନିଜ ମୁଣ୍ଡରେ ବୋଝ ଭାବି ପରିବାର ଲୋକ ଏଭଳି କରିଥିଲେ। ଏବଂ ଯେତେବେଳେ ବାଙ୍ଗିରିପୋଷି ଥାନା ଅଧିକାରୀ ଏ ବିଷୟରେ ଜାଣିଲେ, ନିଶ୍ଚିତ ରୂପେ ମାନବିକତା ଦେଖାଇଲେ ଏବଂ ତାଙ୍କୁ ଏ ସମ୍ପର୍କରେ ମାନେ ଶୁଭେଚ୍ଛାର ସୁଅ ଛୁଟୁଛି। ସେ ତାଙ୍କ କର୍ମଚାରୀ ମାନଙ୍କୁ ପଠାଇଲେ, ତାଙ୍କୁ ଯଥାଶୀଘ୍ର ଜଙ୍ଗଲରୁ ଉଦ୍ଧାର କଲେ, ତାଙ୍କୁ ଖାଦ୍ୟ ପାନୀୟ ଦେଲେ, ତାଙ୍କର ଚିକିତ୍ସା କରାଇଲେ ଏବଂ ବାରିପଦାରେ ଏକ ବୃଦ୍ଧାଶ୍ରମରେ ତାଙ୍କୁ ନେଇ ଥଇଥାନ କରିଛି। ଇଏ ପ୍ରଥମ ଘଟଣା। ଏଇ ଘଟଣା ଆମେ କହିପାରିବା ଏ ଘଟଣାର ପୁନରାବୃତ୍ତି ଘଟିଛି। ପୂର୍ବରୁ ଥରେ ମଧ୍ୟ ଏଭଳି ଘଟିଥିଲା ଏବଂ ଏଇ ବୃଦ୍ଧଙ୍କୁ ତାଙ୍କର ପରିବାର ଲୋକେ ପୂର୍ବରୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ, ଛାଡ଼ି ଦେଇ ଆସିଥିଲେ ଏବଂ ପୂର୍ବତନ ବାଙ୍ଗିରିପୋଷି ଥାନା ଅଧିକାରୀ ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ, ତାଙ୍କୁ ଖାଦ୍ୟ ପାନୀୟ ଦେଇଥିଲେ, ବସ୍ତ୍ର ଦେଇଥିଲେ ଏବଂ ତାଙ୍କ ଘରେ ମଧ୍ୟ ବୁଝାସୁଝା କରି ଛାଡ଼ିଥିଲେ। ହେଲେ ଏବେ କଣ ହେଲା, କଣ ଯେ ଏପରି ହେଲା ଯେ 95 ବର୍ଷୀୟ ଜଣେ ମାଙ୍କୁ, ଜନ୍ମଦାତ୍ରୀଙ୍କୁ ତାଙ୍କ ପରିବାର ଜଙ୍ଗଲରେ ଛାଡ଼ିଦେଲେ, ପ୍ରଚଣ୍ଡ ଖରାରେ, ଖାଦ୍ୟ ପାନୀୟ ନାହିଁ, 2 ଦିନ ଧରି ସେ ପଡି ରହିଲେ ଏବଂ ଏହାପରେ ପୋଲିସ ମାନବିକତା ଦେଖେଇଲା ଏବଂ ତାଙ୍କୁ ଉଦ୍ଧାର କଲା। ନିଶ୍ଚିତ ରୂପେ ଗୋଟେ ସମ୍ବେଦନଶୀଳ ଘଟଣା। ଏ ଘଟଣା ଯିଏ ବି ଜାଣିବ ତା ଆଖିର ଲୋତକରେ ଭରିଯିବ। ନିଶ୍ଚିତ ରୂପେ ତାକୁ ଭାବିବାକୁ ପଡିବ ଯେ ଯୋଉ ପରିଣତ ବୟସରେ ପିତାମାତାଙ୍କର ଏଭଳି କଣ ପାଇଁ ସ୍ଥିତି ଘଟୁଛି।
ନିଶ୍ଚିତ ଭାବରେ ପୋଲିସ ଯେଉଁମାନେ ପହଞ୍ଚିଥିଲେ ଟିମ୍ରେ, ସାଧୁବାଦ ସେମାନଙ୍କୁ ଯେ ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେଠାରୁ ଆଣି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ଖାଇବାକୁ ଦେଇଛନ୍ତି। ଏହାପରେ ବୃଦ୍ଧାଶ୍ରମରେ ମଧ୍ୟ ବର୍ତ୍ତମାନ ଛଡ଼ାଯାଇଛି ବୃଦ୍ଧା ଜଣଙ୍କୁ, କାରଣ ଏଠି ପରିବାର ଲୋକ ତାଙ୍କୁ ଅଲୋଡ଼ା କରିଦେଇଥିଲେ, ଜଙ୍ଗଲରେ ଛାଡ଼ି ଦେଇଥିଲେ ଏବଂ 2 ଦିନ ଧରି ସେ ଏଭଳି ଭୋକ ଉପାସରେ ଜଙ୍ଗଲ ଭିତରେ ଏକାକୀ ପଡ଼ି ରହିଥିଲେ। ଲୋକ ଦେଖିବା ପରେ, ପୋଲିସକୁ ଖବର ଦେବା ପରେ ଏବେ ଏ ଖବର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭୟ, ସମସ୍ତ ସୂଚନା ପାଇଁ।
ଗାଁ ଲୋକଟା ମା, କେମିତି କହୁଛ ହୋ? ବିବେକ ନାହିଁ।